କମଳ ବନ୍ଧୁ ବଂଶ ଚନ୍ଦନ ଶିଶିର। ହୋଇ ଭାବନା ସେ କରୁ ସାହାରୀ କମଳାଙ୍ଗିରେ ସଦା ବାସ କମଳାଇ ଶ୍ରୀନିବାସ। ରାଗ କାମୋଦି ତାଳ ତ୍ରିପଟା ମାତ୍ରା ହେଲା 7। ଟିକେ 7 ମାତ୍ରା ବାଦ୍ୟଟା ବାଜିବ। ବଜା ଟିକେ ରଗଡ଼ିକି ବଜାଇବ ବାପା। ମନେ ପଡୁନି? 7 ମାତ୍ରା ବାଦ୍ୟ।
ପୁରା ତାଳି ବଜେଇଦେବି ଆଉ 1 2 3 4 5 6।
ହଁ,
ମନେ ପଡ଼ିଲା ଆମ ତାଳ
ଆରେ ଆଜି ଟିକେ ଚହଟେଇ ବାବୁ।
ହଁ, ଆଉ ବଳ ନାହିଁ ବାପା।
ହଁ, ବଳୁନି। ଦେଖାଯାଉନି ଆଖିକି? ଅତି ଭକ୍ତି ଚୋର ଲକ୍ଷଣ। କଣ ନାଇଁ ନାଇଁ?
ନାଇଁ, ମୁଁ ଦେଖିପାରିନି।
ଆଉ କୋଉଆଡେ ଥିଲ?
ମୁଁ ବୁଢାକୁ ମାରିବାକୁ ମୋ ଲକ୍ଷ୍ୟ।
ହେଲେ ମୋ ଆଡେ ଆକ୍ସନଟା
ଆପଣ କାହିଁ ଆଉ ଥରେ ଯୁବକ ପିଲା ଆସିଲେନି ଧରିବାକୁ? ତମେ ବଳିଆ, ତମେ ସାହସ ବଳ ପଞ୍ଜାବ ହିନ୍ଦୁ ଲେଡିଜ ପଇସା ଆସନ୍ତି।
ନେଗେଟିଭ।
ତମ କଥା ନାହିଁ ତ।
ଆରେ ଯାହାହେଲେ ଏ ଦଳରେ ମୁଖ୍ୟ କିଏ କହିଲ?
ମୁଖ୍ୟ କିଏ?
କିଏ?
ଆପଣ।
ଆଉ ଗଣ୍ଡଗୋଳ ହେବ ଦି ପୁଅ ମଧ୍ୟରେ, ମୁଖ୍ୟ ଯିଏ ସିଏ ଗଣ୍ଡଗୋଳ ସମାଧାନ କରିବ ନା ସିଏ କରିବ?
ନାଇଁ, ଦଳର ମୁଖ୍ୟ କିଏ ସେ ଗଣ୍ଡଗୋଳ ସମାଧାନ କରିବେ। ସରି।
ଆଉ ଶୁଣ, ଯାହାହେଲେ ଦଳର ଯେଣୁ ମୁଁ ମୁଖ୍ୟ, ମାନେ ପୁଅ ହୋଇଥିଲେ ବାପା ହେଇଥାନ୍ତେ, ଝିଅ ଯେଣୁ ମା, ମା ପ୍ରତି ଗୋଟେ ଖରାପ ବ୍ୟବହାର ବା ବାଡ଼େଇବାକୁ ଉଠେଇଲ, ଏଇଟା ଭୁଲ ନା ଠିକ?
ପୁଣି ମାକୁ ହାତ ଉଠେଇଦେଲି, ଏଇଟା ଭାରି ଖରାପ କାମ କରିଦେଲି ଆଉ।
ତେଣୁ କ୍ଷମା ମାଗିବା ଦରକାର ନା ନାଇଁ?
ହଁ।
ମା ଲୋକ ଶିଖିବେ କଣ? କୁହ ଏଠିକି।
ଆଜ୍ଞା ମା ଲୋ।
କୁହ ମା।
ମା।
କଣରେ କୁହ, ବେଶୀ କଣ ହେଇଯାଉଛି।
ମା।
ହଁ ମା, ମୁଦକ ଉଞ୍ଚେଇ ତୁମ ଉପରକୁ ମୁଁ ଭୁଲ କରିଛି।
ମାଲୋ।